ଗୁଡ଼ିର ମାଞ୍ଜାରେ ଛନ୍ଦି ହୋଇଥିଲା ଚିଲ। ଜୀବନ ବିକଳରେ ଛଟପଟ ହେଉଥିଲା, ମୃତ୍ୟୁ ସହ କରୁଥିଲା ସଂଗ୍ରାମ। କିନ୍ତୁ ହଠାତ୍ ଦେବଦୂତ ସାଜିଲା ୱାଇଲ୍ଡ ଲାଇଫ୍ ଆକ୍ଟିଭିଷ୍ଟ ଟିମ୍। ଦେଢ଼ ଘଣ୍ଟାର ଅପରେସନ ପରେ ଆଉ ଏକ ଜୀବନ ପାଇଛି ଚିଲ। ଦେଖନ୍ତୁ ଏହି ରିପୋର୍ଟ।
ମୁକ୍ତ ଆକାଶରେ ଦିନେ ଗୁଡ଼ିଠୁ ଉଚ୍ଚରେ ଉଡ଼ି ବୁଲୁଥିଲା, ଆଜି ମାଞ୍ଜାରେ ଛନ୍ଦି ହୋଇଯାଇଛି ଜୀବନ। ମଣିଷର ଚକ୍ରାନ୍ତ ଆଗରେ ଫେଲ୍ ମାରିଛି ତାର ତୀକ୍ଷ୍ଣ ନଜର, ଶକ୍ତିଶାଳୀ ପଞ୍ଝା। ଜୀବନ ବିକଳରେ କଲବଲ ହେଉଥିବା ଏ ଚିଲର ଚିତ୍କାର ବିଚଳିତ କଲା ଭଳି। ଗୋଟିଏ ପଟେ ମଣିଷର ଗୁଡ଼ି ଉଡ଼ା ସଉକ ଚିଲର ଜୀବନକୁ ବିପଦରେ ପକାଇଛି, ଆଉ ଏପଟେ ଆଉ ଜଣେ ମଣିଷ ଚିଲକୁ ବଞ୍ଚାଇବାକୁ ଯାଇ ବାଜିରେ ଲଗାଇଛି ଜୀବନ। ୱାଇଲ୍ଡ ଲାଇଫ୍ ଆକ୍ଟିଭିଷ୍ଟ କୁଶଲଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ର ଦୀର୍ଘ ଦେଢ଼ ଘଣ୍ଟାର ଅପରେସନ ପରେ ଉଦ୍ଧାର ପାଇଛି ଚିଲ।
We had to get prepared with everything, ଯେମିତି ସେଫ୍ଟି ମେଜର୍ସ ନେବାର ଥିଲା, ଆଉ ଯଦି ଆମେ ଚଢ଼ିଲୁ କି ପଡ଼ିଗଲେ କେମିତି ନାହିଁ, କାହିଁ ପଡ଼ିଲେ ଡାଇରେକ୍ଟ ଡେଥ୍। ସେଇଠୁ 100 ଫିଟ୍ରୁ ପଡ଼ିଲେ କି ବଞ୍ଚିବେନି। ସେଇ ସବୁ ଟୋଟାଲ୍ ସେଫ୍ଟି ମେଜର୍ସ ନେଇକି ଯାଇଥିଲୁ, ଇକ୍ୱିପମେଣ୍ଟସ୍ ଆଣ୍ଡ ରସି ଆଉ ବେଲ୍ଟ ହେରିକା ସବୁ ନେଇକି ଯାଇଥିଲୁ ଲ୍ୟାଡର୍ ସହ, ତାକି ଆମେ ସେଇ ହାଇଟ୍ରେ ପହଞ୍ଚିକି ସେଫ୍ ବି ରହୁ, ପ୍ଲସ୍ ବର୍ଡ଼ଟାକୁ ବି ସେଫଲି ରିଟ୍ରିଭ୍ କରୁ।
କଟକ କେଶରପୁରରେ ଏ ଘଟଣା ଅନେକଙ୍କୁ ବିଚଳିତ କରିଥିଲା, କିନ୍ତୁ ଉଦ୍ଧାରକାରୀଙ୍କ ସାହସ ଦ୍ୱାରା ବଞ୍ଚିଗଲା ଏ ନିରୀହ ପକ୍ଷୀର ଜୀବନ। ଦେହସାରା କ୍ଷତାକ୍ତ ହୋଇ ରକ୍ତ ବୋହୁଥିଲେ ବି ଧୀର ସ୍ଥିର ଥିଲା ଚିଲ। ବୋଧହୁଏ ସେ ଜାଣିସାରିଥିଲା କି ମୃତ୍ୟୁ ମୁଖରୁ ସେ ଫେରିଛି ଆଉ ପାଇଛି ଗୋଟିଏ ନୂଆ ଜୀବନ।
ଚଢ଼ିକି ରିଟ୍ରିଭ୍ କଲାବେଳେ ସିଏ ବି ଦୁଇଥର କାମୁଡ଼ା ଖାଇଛନ୍ତି ଚିଲଠୁ। ସେଇ ରିଟ୍ରିଭ୍ କଲାବେଳେ ତଳେ ଆସିଲା ପରେ ଆମେ ଦେଖିଲୁ ମାଞ୍ଜାଟା ବହୁତ କମ୍ପ୍ଲିକେଟେଡ଼ ୱେରେ ଘୋଡ଼େଇ ହେଇଥିଲା ୱିଙ୍ଗରେ। ତ ସେଇଟା କାଢ଼ିବା ପାଇଁ we had two ଗୋଟେ ଗୋଟେ ଫେଦର ପୁରା ଦେଖିକି, ପୁରା ମ୍ୟାଗ୍ନିଫାଇନ୍ କରିକି ଦେଖିକି କାଢ଼ିବାକୁ ପଡ଼ିଥିଲା ଆଉ ଇଚ୍ ଆଣ୍ଡ ଏଭ୍ରି ମାଞ୍ଜା ରିମୁଭ୍ କରିବାକୁ ପଡ଼ିଥିଲା। ଚିଲଟା ବଞ୍ଚିଗଲା, ବହୁତ ଖୁସି ଲାଗୁଛି। ବଟ୍ ଆୱାରନେସ୍ ସ୍ପ୍ରେଡ୍ କରିବାକୁ ଚାହୁଁଛି ଯେ ଏଇ ଚାଇନିଜ୍ ମାଞ୍ଜା, ଯେଉଁଟା ଗ୍ଲାସ୍ ମୋଲ୍ଡେଡ଼ ମାଞ୍ଜା, ୟୁଜ୍ କରିବା ବନ୍ଦ କରନ୍ତୁ।
ଲୋକେ ନିଜ ସଉକ ପୂରା କରିବା ପାଇଁ ଗୁଡ଼ି ଉଡ଼ାଉଛନ୍ତି ସତ, କିନ୍ତୁ ଏଭଳି ସଉକ ଜୀବଜନ୍ତୁଙ୍କ ପାଇଁ ସାଜୁଛି ବିପଦ। ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିକଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।